ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଶରେ ବେଧଡ଼କ ଚାଲିଛି ସାଇବର ଫ୍ରଡ୍ଙ୍କ ଅପରେସନ। ନୂଆ ନୂଆ ଟେକ୍ନିକ୍ରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ସେମାନେ। ଯେତେ ସଚେତନ ଥିଲେ ମଧ୍ୟ ହଠାତ୍ କୌଣସି ଏକ ଅସମୟର ପ୍ରଭାବରେ ସେମାନଙ୍କ ପାଲରେ ଫସିଯାଉଛି ଏ ମଣିଷ। ଅତି ଚତୁରତାର ସହ ଫ୍ରଡ୍ ଏମିତି ଜାଲ ବିଛାଉଛନ୍ତି, ଯାହାଫଳରେ ହଠାତ୍ ଲୋକଙ୍କର ବୁଦ୍ଧି ବଣା ହୋଇଯାଉଛି। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବା ଯେମିତି ତାଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଏମିତି କନଫ୍ୟୁଜନ ଭିତରେ ଘଟଣା ଭିନ୍ନ ରୂପ ନେଉଛି ଆଉ ସମୟ ଚକ୍ରରେ ବଦଳି ଯାଉଛି ପରିସ୍ଥିତି। ସେହି ପରିସ୍ଥିତିର ଚାପ ଆଗକୁ ଯାଇ ସୃଷ୍ଟି କରୁଛି ବିଷମ ସମସ୍ୟା। ସମୟକ୍ରମେ ସମସ୍ୟାର ଅଡ଼ୁଆ ଜାଲ ଛନ୍ଦି ଦେଉଛି ଲୋକମାନଙ୍କୁ। ଏଭଳି ସ୍ଥିତିରେ ଫ୍ରଡ୍ଙ୍କ ଶିକାର ହେଉଛନ୍ତି ସରଳ ନିରୀହ ଲୋକ। ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା। ନିକଟରେ ପେଟିଏମ୍ ଲୁଟ୍କୁ ନେଇ ଏକ ଅଭିନବ ଠକେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣାକୁ ଜାଣିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ସମସ୍ତେ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣା।
ଆଜିର ଡିଜିଟାଲ ଯୁଗରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ର ରେସିଓ ବଢ଼ିଛି। ଲୋକମାନେ ବିଭିନ୍ନ ଆପ୍ଲିକେସନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ଯେମିତିକି ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ପେଟିଏମ୍ ହେଉ। ଆ ଦ୍ୱାରା ଉପକାରିତା ମଧ୍ୟ ଲୋକମାନେ ପାଉଛନ୍ତି। କିନ୍ତୁ କେବେ ଆପଣ ଜାଣିଛନ୍ତି କି ପେଟିଏମ୍ରେ ଆପଣ ପେମେଣ୍ଟ ପାଇସାରିବା ପରେ ମଧ୍ୟ ଆମାଉଣ୍ଟଟା ରିଟର୍ଣ୍ଣ ହେଇଯାଉଛି? କିଭଳି ଏବଂ କେଉଁ ଭୁଲ ପାଇଁ ଏ ପଇସାଟି ରିଟର୍ଣ୍ଣ ହେଉଛି, ଆଜି ଆସନ୍ତୁ ଗୋଟେ ଘଟଣାରୁ ଜାଣିବା ଏବଂ ସତର୍କ ହେବା।
ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁର୍ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ମା ସଙ୍କଟ ମା ମା ଲକ୍ଷ୍ମୀ ମା।
ମୁଁ ମନା କରିଥିଲି ନା ଦୋକାନ ଖୋଲିବାକୁ, କାହିଁକି ତୁ ଖୋଲିଲୁ?
ଆରେ ମଦନ, କାହିଁ ଚିଲଉଛୁ? ଆମେ ଆରାମସେ କଥା ହେଇପାରିବା।
କ'ଣ କଥା ହବୁ ତୁ ମୋ ସାଙ୍ଗରେ? କ'ଣ କଥା ହବୁ? ମୋର ହିସାବ ଦରକାର।
ଏ ମଦନ, ମୁଁ ବି ପାଟି କରିପାରିବି, ମୁଁ ବି ହିସାବ ମାଗିପାରିବି।
ତୁ ହିସାବ ମାଗିବୁ ମତେ?
କାହିଁ ମାଗିବିନି? କ୍ୟାସ୍ କ'ଣ ମୁଁ ଏକା ହ୍ୟାଣ୍ଡେଲ କରୁଛି? ତୁ କରୁନୁ?
କ୍ୟାସ୍ ଯେତିକି ଦୋକାନକୁ ଆସୁଛି ସେଥିରୁ ତ ଗୋଟାଏ ଟଙ୍କା ଏପଟ ସେପଟ ହେଇନି। ତୋରି ଆଖି ଆଗରେ ବା କାଲି ହିସାବ ହଉଥିଲା।
ମୁଁ କ୍ୟାସ୍ ବାକ୍ସ କଥା କହୁନି, ଅନଲାଇନରେ ଯେତିକି ପେମେଣ୍ଟ ହେଉଛି ସେ ହିସାବ।
ଆକାଉଣ୍ଟରେ ପଇସା ନାହିଁ ତ କିଏ ନେଇଛି ମୁଁ କେମିତି ଜାଣିବି? ତୁ କାହିଁ ନ ନେଇଥିବୁ?
କ୍ୟାସ୍ ବାକ୍ସ ତ କାର୍ଡ ଥୁଆ ହେଇଛି, ମୁଁ କବି ତୁ ଉଠେଇଛୁ।
ସେଇଥିପାଇଁ ତ କହୁଛି, ଏ କଥା ଆଗ ଫାଇନାଲ ହଉ, ତାପରେ ଦୋକାନ ଖୋଲା ହବ କି ବନ୍ଦ ହବ।
ଭାଇ, ଭାଇ, ଆଉ ପେଟିଏମ୍ କେମିତି ଚାଲିଛି? ମୁଁ ପେଟିଏମ୍ ଲଗେଇଲା ବେଳେ ମନା କରିଥିଲ, ଏବେ ସୁବିଧା ହେଉଛି ନା ନାହିଁ? କ'ଣ ହେଲା ଭାଇ, କିଛି ପ୍ରୋବ୍ଲେମ୍ ହେଇଛି କି? ସମସ୍ତେ ଏମିତି ଭାରି ସିରିୟସ୍ ଲାଗୁଛ।
ନାଇଁ, କିଛି ନାହିଁ।
ଆଉ କେତେଟା ଜିନିଷ ନେଇଥାନ୍ତି ମୁଁ।
କାମ ଥିଲା, ଦୋକାନ ବନ୍ଦ କରିବାକୁ ଯାଉଥିଲୁ।
ନାଇଁ, ଯାହା ନେବା କଥା ନିଅ।
1250।
ସ୍କାନରଟା ଆଣନ୍ତୁ ଭାଇ।
କ୍ୟାସ୍ ହବନି?
ଆଜିକାଲି କିଏ କ୍ୟାସ୍ ରଖିକି ବୁଲୁଛି ଭାଇ? ହେଇଗଲା ଭାଇ। ହଁ ଭାଇ, ରହିଲି।
ହଁ।
ଆଜ୍ଞା।
ଦୋକାନ ବନ୍ଦ କର।
ଆରେ, ତମେ ଏତେ ଶୀଘ୍ର କ'ଣ ଦୋକାନ ବନ୍ଦ କରି ପଳେଇ ଆସିଲ?
ପାଣି ଗ୍ଲାସ୍ ନେଲ।
ନିଅ।
ସକଳେଶ୍ୱର ଭାଇ ସଞ୍ଜକୁ ଫେରିଲେ ଆମ ଦି ଜଣଙ୍କୁ ବସେଇବେ, ତାପରେ ଯାହା ଫାଇନାଲ ହବ।
ଏତେ ବର୍ଷ ହେଇଗଲାଣି ଦୁଇ ଜଣ ଯାକ ମିଶିକି ବେପାର କରୁଛ, ଆଜି ଏମିତି କ'ଣ ହେଇଗଲା ଯେ ଏମିତି କଥା ଉଠିଲା?
ଦେଖୁନ, ପଇସା ପତ୍ର ମୋତେ ସନ୍ଦେହ କରୁଛି।
ତା ଅଜାଣତରେ ମୁଁ କୁଆଡ଼େ ବ୍ୟାଙ୍କରୁ ପଇସା ଉଠେଇ ଦେଇଛି।
ସେ ତ ଆଗରୁ ଏମିତି ନଥିଲେ।
ଇଏ ତା ବୁଦ୍ଧି ନୁହଁ।
ଆଉ ସିଏ ଭାବୁଛି ମୁଁ ତୁମକୁ ମତେ ଶିଖେଇକି ଏମିତି କରୁଛି।
ଯାହା ଭାବୁଛୁ ଭାବୁ, ଆରେ ମତେ କହୁଛୁ ମୁଁ ବ୍ୟାଙ୍କରୁ ପଇସା ଉଠେଇଦେବି?
ମୁଁ ଯଦି ହେରଫେର କରୁଥାନ୍ତି, ମୁଁ ୟା ତା ପାଖରେ ପଇସା ପାଇଁ ହାତ ପତଉନଥାନ୍ତି।
ହାତ ପତେଇଲାଣି କୋଉଠି, ଆହୁରି ଅନ୍ତଃସତ ହବ।
ବେପାର ବନ୍ଦ ହେଇଯାଉ ପଛକେ, ସମ୍ପର୍କ କିନ୍ତୁ ଖରାପ କରନି।
ସମ୍ପର୍କ ଖରାପ ହବା ଆଗରୁ ଦିହେଁ ବସି କଥା ହେଇଯା।
ସମୟ ବେଳେବେଳେ କୌଣସି କାରଣରୁ ଅସମୟ ପାଲଟିଯାଏ। ଏମିତିରେ ପରିସ୍ଥିତି ନିଏ ଭିନ୍ନ ମୋଡ଼। ଏଭଳି ଏକ ଘଟଣାକୁ ନେଇ ଦେଖାଦିଏ ଟକରାଟକରି। ଘଟଣାଚକ୍ରରେ ବିଜନେସ୍ ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଦେଖାଦିଏ। ଦୁଇ ବନ୍ଧୁଙ୍କ ମଧ୍ୟରେ ଚାଲେ ଟଣାଓଟରା। ଏହାକୁ ନେଇ ଘଟଣା କି ରୂପ ନେଲା, ଚାଲନ୍ତୁ ଦେଖିବା।
ଆଚ୍ଛା, ତମେ ଦି ଜଣ ତ ଏକାଠି ବସିବାକୁ ରାଜି ହେଇଗଲ, ହେଲେ କଥା ଆରମ୍ଭ ହେବା ଆଗରୁ ଟିକେ ମୁଣ୍ଡରୁ ସେଇ ଯୋଉ ସନ୍ଦେହର ଭୂତଟାକୁ ଉତାରି ଦିଅ।
ତମେ ଆମ ଦି ଜଣଙ୍କୁ ଭଲ ଭାବରେ ଜାଣିଛ। ଆମ ଦି ଜଣଙ୍କୁ ଏକାଠି କରି ବେପାର କରିବାକୁ କହିଥିଲ। ଆଜି ସେଭଳି ପରିସ୍ଥିତି ଉପୁଜିଲା ବୋଲି ତମ ପାଖକୁ ଆସିଛୁ।
ଆରେ, ତମ ଦି ଜଣ ଭିତରେ ସେମିତି କିଛି ଦେଖିଥିଲି ବୋଲି ତମ ଦି ଜଣଙ୍କୁ ମୁଁ ଏକାଠି କରିଥିଲି। ହେଲେ ସାମାନ୍ୟ ଟଙ୍କା ପଇସା କାରବାରକୁ ନେଇକି ତମ ଦି ଜଣ ଭିତରେ ଗୋଟେ ଫାଟ ସୃଷ୍ଟି ହେବ, ସେ କଥା ମୁଁ କେବେ ଆଶା କରିନଥିଲି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ହିସାବ ପତ୍ର କିଛି କାଗଜପତ୍ର ଲେଖି ରଖୁନଥିଲ?
ଦୋକାନକୁ ଯେଉଁ ସବୁ କ୍ୟାସ୍ ଆସିଛି, ସେ ହିସାବ ଆମ ପାଖରେ ଅଛି। ଅନଲାଇନରେ ଯେଉଁ ସବୁ ପେମେଣ୍ଟ ହେଇଛି, ସେ ହିସାବ ମିଳୁନି।
ସିଧା କଥା ହେଲା, ସିଏ ଭାବୁଛି ମୁଁ ପଇସା ଉଠେଇଛି, ମୁଁ ଭାବୁଛି ସିଏ ପଇସା ଉଠେଇଛି।
ଏଇ ସାମାନ୍ୟ କଥାକୁ ନେଇ ଏତେ ବଡ଼ ତୁମ୍ବି ତୋଫାନ? ଆରେ, ଝଗଡ଼ା ଝାଟି କରିବା ଆଗରୁ ଟିକେ ବ୍ୟାଙ୍କକୁ ଯାଇକି ତମ ଆକାଉଣ୍ଟ ଷ୍ଟେଟମେଣ୍ଟଟା ବାହାର କରିପାରିଥାନ୍ତ।
ଏଟିଏମ୍ରୁ ପଇସା ଉଠେଇଲା ବେଳେ କ୍ୟାସ୍ ସର୍ଟେଜ ଦେଖେଇଲା।
ଆରେ, ମୂର୍ଖ ଭଳିଆ କ'ଣ କଥାବାର୍ତ୍ତା କରୁଛ? ବ୍ୟାଙ୍କକୁ ଯାଅ, ସବୁ କଥା ବୁଝ ଏବଂ ସବୁ କିଛି ସର୍ଟ ଆଉଟ୍ କର।
ଅନଲାଇନ୍ ପେମେଣ୍ଟକୁ ନେଇ ଦୁଇ ବନ୍ଧୁଙ୍କ ଭିତରେ ମତାନ୍ତର। ଶୃଙ୍ଖଳିତ ଭାବରେ ଚାଲିଥିବା ବ୍ୟବସାୟିକ ସମ୍ପର୍କ ଭିତରେ ଦ୍ୱନ୍ଦ୍ୱ। ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସେମାନେ ପରସ୍ପରକୁ ସନ୍ଦେହ କରିବା ଷ୍ଟାର୍ଟ କରିଥିଲେ। ଜଣେ ସହୃଦୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଫଳରେ ମାମଲା ଭିନ୍ନ ମୋଡ଼ ନେଇଥିଲା। ତେବେ ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ?
ଆଜି ପରା ଦୁଇ ଜଣ ଯାକ ବ୍ୟାଙ୍କକୁ ଯାଇଥିଲ, କ'ଣ ହେଲା? କାହିଁ କିଛି ତ କହିଲନି।
ବ୍ୟାଙ୍କ ବାଲା କହିଲେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେଇଛି।
ୟୁପିଆଇ ଟ୍ରାଞ୍ଜାକ୍ସନ୍ ପୁଣି କ'ଣ?
ୟୁପିଆଇ ହେଉଛି ଅନଲାଇନ୍ ମନି ଟ୍ରାନ୍ସଫର।
ଆଚ୍ଛା, ସେଇଟା କେମିତି ହେଉଛି? ମୁଁ ତ କିଛି ବୁଝିପାରୁନି।
ସେଇ ଟ୍ରାଞ୍ଜାକ୍ସନ୍ ପାଇଁ ୟୁପିଆଇ ରେଜିଷ୍ଟ୍ରେସନ କରି ଏମ୍ପିନ୍ ଜେନେରେଟ୍ କରିବାକୁ ପଡ଼ିବ। ତା ପାଇଁ ତମର ଆକ୍ଟିଭ ମୋବାଇଲ ନମ୍ବରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର।
ଏତେ କଥା ମୋ ମୁଣ୍ଡରେ ପଶିବନି। ଆମ ଟଙ୍କା କିଏ ନେଲା, କୁଆଡ଼େ ଗଲା, ସେତିକି କୁହ।
ବ୍ୟାଙ୍କ ବାଲା କେବଳ ଏତିକି କହିଲେ, ଆମ ଆକାଉଣ୍ଟକୁ ଟଙ୍କା ଆସିଛି, ପୁଣି ରିଟର୍ଣ୍ଣ ହେଇଯାଇଛି।
ଆଚ୍ଛା, ରିଟର୍ନ କେମିତି ଆସିବ? ମୁଁ ତ ଯେତିକି ଜାଣିଛି ଓଟିପି ଆସିବା କଥା ନା।
ପୋଲିସ ବାଲା କହିଲେ ଯଦି ଫ୍ରଡ୍ ହେଇଛି ବୋଲି ତମେ ସନ୍ଦେହ କରୁଛ, ତାହେଲେ ଆପ୍ଲିକେସନ୍ ସହିତ ପୋଲିସ ଏଫଆଇଆର୍ କପି ଦିଅ, ଆମେ ଡିଟେଲ୍ସ ଦେବୁ।
ଯାଇକି ଏଫଆଇଆର ଦେଲନି?
ସକଳେଶ୍ୱର ଭାଇଙ୍କୁ ସାଙ୍ଗରେ ନେଇକି ଯିବୁ।
ଯଦି ଆପଣ ଫ୍ରଡଷ୍ଟର ହେଇଥିବାର ଆପଣଙ୍କ ଆକାଉଣ୍ଟରେ ସସ୍ପେକ୍ଟ କରୁଛନ୍ତି, ଆପଣ ପ୍ରଥମେ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କର ଷ୍ଟେଟମେଣ୍ଟ ମାଗନ୍ତୁ। ଯଦି ଆପଣ ଷ୍ଟେଟମେଣ୍ଟରେ ଦେଖିବାକୁ ପାଉଛନ୍ତି କିଛି ମିସ୍ ଟ୍ରାଞ୍ଜାକ୍ସନ୍ସ ହେଇଛି, ଯେଉଁଟାକି ଆପଣ କରିନାହାନ୍ତି, ଅଟୋମେଟିକାଲି ହେଇଛି, ବ୍ୟାଙ୍କର କନସର୍ନ ନିଅନ୍ତୁ। ଯଦି ଆପଣ ପାଉଛନ୍ତି ସେଥିରେ କିଛି ଭୁଲ ଅଛି, ଆପଣ ବ୍ୟାଙ୍କରେ ଗୋଟେ କମ୍ପ୍ଲେନ୍ ଦେଇପାରିବେ। ତା ସହିତ ତାର ଷ୍ଟେଟମେଣ୍ଟର ନକଲ ଆଉ କମ୍ପ୍ଲେନ୍ର ନକଲ ନେଇ ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର୍ ଦର୍ଜ କରିପାରିବେ।
ଅନଲାଇନ୍ ପେମେଣ୍ଟ ହେବା ପରେ ରିଫଣ୍ଡ ହୋଇଯିବା କଥାକୁ ସହଜରେ ବୁଝିପାରୁନଥିଲେ ଉଭୟ। ଏମିତିରେ ସେମାନଙ୍କ ମନରେ କନଫ୍ୟୁଜନ୍ ଥିଲେ ବି ପ୍ରକୃତ ଘଟଣାକୁ ଧରିପାରୁନଥିଲେ। ଏଭଳି ଏକ ସ୍ଥିତିକୁ ନେଇ ଦୁଇ ବନ୍ଧୁଙ୍କର ବଢ଼ିଯାଇଥିଲା ଟେନସନ୍। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଭାଇ, ସବୁ ଭଲ ତ?
ହଁ, ଭଲ।
ଆଉ ଗୋପାଳ ଭାଇ ନାହାନ୍ତି କି?
ନାଇଁ, ସେ ଟିକେ ବାହାରକୁ ଯାଇଛି।
ହଁ, ଭୁବନେଶ୍ୱର ଯାଇଥିବେ ବୋଧେ ଆଉ।
ନାଇଁ, ଥାନାକୁ ଯାଇଛି।
ଥାନାକୁ?
କ'ଣ କିଛି ନେଇଥାନ୍ତ କି?
ହଁ, ନେବାର ଥିଲା।
କ'ଣ କହୁନ?
ଭାଇ, ଗୋଟେ ହାର୍ପିକଟେ ଦିଅ। ଲାଇଜଲ୍ ଅଛି କି?
ହଁ, ଅଛି।
କେତେ ହେଲା ମୋର?
ହଉ। 125।
ସ୍କାନରଟା ଦେ।
କ୍ୟାସ୍ ନାହିଁ କି?
ଭାଇ, ଆଉ କିଏ କ୍ୟାସ୍ ରଖୁଛି?
ହେଇଗଲା ଆଜ୍ଞା।
ହଁ। ଥାନାକୁ ଯାଇଥିଲା, ଏପର୍ଯ୍ୟନ୍ତ ହେଲା କୁଆଡ଼େ ଗଲା କେଜାଣି।
ଥାନାରେ ଏଫଆଇଆର ଦେଇକି କପି ନେଇ ଆସିଛି, ଚାଲ ବ୍ୟାଙ୍କକୁ ଯିବା।
ଭଲ କଲୁ ଏଫଆଇଆରଟା ଦେଇଦେଲୁ। ଆରେ, ଦି ଜଣ ଯାକ ଦୋକାନ ବନ୍ଦ କରି କାହିଁକି ଯିବା? ତୁ ଯାଉନୁ।
ଦୋକାନରେ କିଛି କ୍ୟାସ୍ ଅଛି?
ନାଇଁ ମ, କ୍ୟାସ୍ କ'ଣ, ଖୁଚୁରା କିଛି ପଡ଼ିଛି। କେତେ ପଇସା ଦରକାର ଥିଲା କି?
ନାଇଁ, 500 ଟଙ୍କା ଖଣ୍ଡେ ହେଇଗଲେ ହେଇଯାନ୍ତା।
500 ଟଙ୍କା? ହଉ, ତୁ ଗୋଟେ କଥା କର, ନେ ATM କାର୍ଡ଼ଟା ରଖ, 500 ଟଙ୍କା ଉଠେଇଦେବୁ ଆଉ।
ଆକାଉଣ୍ଟରେ ପରା ପଇସା ନାହିଁ।
ଆମ ପେଟିଏମ୍ ଯିଏ ଇନଷ୍ଟଲ୍ କରିଥିଲା, ସେ କିଛି ଜିନିଷ ନେଇକି ଅନଲାଇନ୍ରେ ପେମେଣ୍ଟ ଦେଇଛି।
ହଉ, ମୁଁ ତାହେଲେ ଆସୁଛି।
ଘଟଣାଚକ୍ରରେ ସେମାନଙ୍କ ଅଜାଣତରେ ସୃଷ୍ଟି ହୋଇଥିବା ଅଡୁଆ ପରିସ୍ଥିତିର କିଛି ସୁରାଗ ମିଳିଥିଲା ସେମାନଙ୍କୁ। ଏମିତି କିଛି ଘଟଣା ଅବିଶ୍ୱାସ ଲାଗୁଥିଲେ ବି ସତ, ଏକଥାର ରହସ୍ୟକୁ ବୁଝିପାରିଥିଲେ ସେମାନେ।
ତମେ ତାଙ୍କୁ, ସିଏ ତମକୁ, କ'ଣ ନାଇଁ କ'ଣ ଭାବୁଥିଲ, କଥା ହାତାହାତି ପର୍ଯ୍ୟନ୍ତ ଗଲା। ଏବେ ଦେଖିଲ ତ?
ଗୋଟା ଭୁଲ ବୁଝାମଣା ପାଇଁ ଏସବୁ ଘଟିଗଲା। ଛାଡ଼ ଛାଡ଼ ସେ କଥା।
ହଉ, ଏବେ କ'ଣ କରିବା ତ କୁହ।
ଏବେ ଆଉ କ'ଣ କରିବା? ଏତେ ରାତି ତ ହେଲାଣି, ଯାହା କରିବା କଥା କାଲି କରିବା।
ଅସତ୍ ଉପାୟରେ ଟଙ୍କା ରୋଜଗାର କରିବା ଯେମିତି କିଛି ଯୁବକଙ୍କ ଅଭ୍ୟାସରେ ପଡ଼ିଗଲାଣି। କମ୍ ପରିଶ୍ରମରେ ଅଧିକ କିଛି ପାଇବାର ଆଶା ସେମାନଙ୍କୁ ଏକ ଭୁଲ ବାଟକୁ ଯିବାକୁ ବାଧ୍ୟ କରୁଛି। ଏମିତି ସତ ମିଛର ଲୁଚକାଳି ଖେଳ ଭିତରେ ସେମାନେ ଭିଡ଼ି ହୋଇଯାଉଛନ୍ତି ବିପଦ ଆଡ଼କୁ। ସେମିତି ଏକ ମାନସିକତାକୁ ନେଇ ଗତିଶୀଳ ହୋଇଥିଲା ଆମର ଏଇ କାହାଣୀ।
ସିଏ ଆଜି ଆସିବ ବୋଲି ତୁ କେମିତି ସିଓର ହେଇ କହୁଛୁ? ସେ ଯଦି ନ ଆସିଲା?
ନଖିଆଠୁ ଶୁଣିଲି ତା ଦୋକାନରେ ପେଟିଏମ୍ ମେସିନ୍ ଲଗେଇବ ବୋଲି କହିକି ଯାଇଛି।
ଆରେ ହେ, ମୁଁ କାଲି ତାକୁ କହୁ କହୁ କହିଦେଲି ତୁ ଥାନାକୁ ଯାଇଛୁ ବୋଲି। ସେ ଯଦି ଡାଉଟ୍ କରି ନ ଆସେ?
ନ ଆସୁ, ଟିକେ ଅପେକ୍ଷା କରିବା। ଯଦି ନ ଆସେ ଅନ୍ୟ ବାଟ ନାହିଁ।
ଆରେ, ସେ ପିଲା ଗଲା ନା କ'ଣ?
ହୋ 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 ଭାଇ, ହୋ ହୋ ଭାଇ, ହଁ।
ଏ ନଖିଆଙ୍କ ଦୋକାନରେ ଆଜି ପେଟିଏମ୍ ମେସିନ୍ଟା ଲାଗିବ ତ, ସେଇଠିକି ଯାଉଥିଲି ଆଉ।
ହଁ, ଏ ଯୋଉ ଗୁଆ ଘିଅ କଥା କହିନଥିଲେ କି, ଭଲ ଗୁଆ ଘିଅ ଆସିଛି।
ହଁ, ଆଉ ବଢିଆ ହେଲା ଆଉ। ମୁଁ ତାହେଲେ ଆସେ, ମେସିନ୍ଟା ଲଗେଇକି ଆସେ, ମୁଁ ଗଲାବେଳକୁ ନେଇଯିବି ଆଉ।
ହଁ,
ନାଇଁ ନାଇଁ, କିଏ ନେଇଯିବ, ସରିଯିବ, ଆସୁନା, ଆସ, ଗୁଆ ଘିଅ ନେଇକି ଯିବ, ଆସ।
ନା ମ, ମୁଁ ଲଗେଇକି ଆସେ ମେସିନ୍ଟା।
ନାଇଁ ନାଇଁ, ଆସ ଆସ, ହେଲମେଟଟା ଖୋଲିଦିଅ।
ହଉ ହଉ ଭାଇ, ହଁ ହଁ ଭାଇ, ଚାଲ ଚାଲ,
ଆସ ଆସ
ଆସ।
ଯାଉ, ଭଲ ହେଲା ଆଉ।
ଆସ ଆସ।
ଦେଶୀ ଗୁଆ ଘିଅ ନବଟି? ବସ ବସ।
ବସ ବସ ବସ।
ଘିଅ କେବେ ଆଣିଲେ ଭାଇ?
ହଁ, ଘିଅ?
ଘିଅ କେବେ ଆଣିଲେ? ହଁ।
ଘିଅ ଆମ ଘରେ ପରା ଅଛି, ଦେଶୀ ଗୁଆ ଘିଅ ପୁରା ଖାଣ୍ଟି।
ହଁ, ଏ ଚାବିଟା ଦଉନା, ଗାଡ଼ିଟା ସାଇଡ୍ କରିଦେବା।
ନା ଭାଇ ଥାଉ, ମୁଁ ତ ଘିଅ ନେବି ପଳେଇବି ଆଉ, ଚାବି କ'ଣ ହବ?
ଭଲ ଭଲ ଘିଅ ଘିଅ
ନାଇଁ, ମୋ ଗାଡ଼ିଟା ସାଇଡ୍ ହେଇଯାଉ।
ଭାଇ କିଲୋ କେତେ ଲେଖା ନେଉଛନ୍ତି?
କିଲୋ?
କିଲୋ।
ତମେ ତ ଆମର ଯୋଉ ଉପକାର କରିଛ, ଆରେ କିଲୋ କଣ, ତମକୁ 10 କିଲୋ ଘିଅ ଦବା ଦରକାର। ଆମ ଦେହର ମୁଣ୍ଡରେ ଖୋବି ହେଇଗଲାଣି ଆଉ। ହଁ
ହଉ ଭାଇ, ଘିଅ ଆଣ।
ଘିଅ ଘରେ ଅଛି, ତମେ ଏଠି ବସିଥା, ମୁଁ ଘରୁ ନେଇକି ଆସୁଛି।
ହଁ ହଁ ଭାଇ, ଠିକ ଅଛି।
ଭାଇ, ତମ ଭଳିଆ ଲୋକ ଏ ସଂସାରରେ ମିଳିବନି।
ନା ଭାଇ, ସେମିତି ଆପଣ କହିକି ଆଉ ଛୋଟ କରାନ୍ତୁନି।
ନାଇଁ, ସେମିତି ନା, ମୁଁ ନମ୍ବର ୱାନ୍ ଲୋକ।
ହଉ ହଉ ଭାଇ, ଥାଉ
ଆମେ ଜାଣିଗଲାଣୁ। ଆରେ ତମେ ଏମିତି ପିଲା ଦେଇଛ ଆମକୁ, ଆମେ ତ ରାତି ଦିନ ଭୋଗୁଛୁ, ଖାଲି ଘିଅ ଆଣିକି ଆସୁ।
ଭାଇ ତମେ।
ହଁ, ତାପରେ ଦେଖିବ କେମିତି ମଜା ହବ।
ଆରେ ତତେ କାହିଁକି ଏଠି ବସା ହେଇଛି ବୁଝିପାରୁଛୁ ନା ତତେ ବୁଝେଇବି?
ନାଇଁ, କ'ଣ ମୁଁ ବୁଝିପାରୁନି, କ'ଣ ହେଇଛି?
ବୁଝିପାରୁନୁ?
ଆରେ କ'ଣ ହେଇଛି? କିଛି ନ କହିକି ଆପଣମାନେ ମତେ ମାରୁଛନ୍ତି କାହିଁକି?
ମାରୁଛନ୍ତି କାହିଁକି?
ଆମେ କିଛି କହିବୁନି, ଏଥର ଯାହା କହିବୁ ତୁ କହିବୁ।
ଆରେ, ଖାଲି ଗୁଆ ଘିଅ ତୋ ଉପରେ ହବ, ବୁଝିଲୁ? ଏମିତି ଗୋଟେ ଥମଣିକି ତୋର ମାରିବି, ତୋ ହନୁ ଆଡ଼ ଭାଙ୍ଗିଦେବି, ବୁଝିଲୁ? ତଳେ ପକେଇକି ନାଚିବୁ, ପୁରା ସେଟ୍ କରିଦେଇଦେବି।
ଭାଇ, ମାରନ୍ତୁନି ଭାଇ। ଆରେ ଭାଇ, ମାରୁଛନ୍ତି କଣ ପାଇଁ?
ମାରୁଛନ୍ତି? ଆବେ
ମୁଁ ତମମାନଙ୍କର କେସ୍ ଦେବି।
କେସ୍ ଦବୁ?
ଆରେ ଭାଇ, ମାରନ୍ତୁନି। ଆରେ ଭାଇ, ଆରେ ଭାଇ, ମାରୁଛନ୍ତି କଣ ପାଇଁ?
ଭଲରେ ଭଲରେ ସବୁ କଥା ମାନିଯା, ନହେଲେ ପଛରେ ଯୋଉ କୋରଣ ହବ ନା, ତୁ ଭାବିବୁ ଯେ ମରଣ କାହିଁ ହେଲାନି।
ଆମ ତ ଯାହା ଖାଇବୁ ଖାଇବୁ, ଥାନା ବାଲା ଯୋଉ ଦେବେ, ପାଟିରୁ କୁ ପଛରୁ କୁ ବାହାରିବ।
ଭଲ ଭଲ କହ, ତୁ କେମିତି ଆଙ୍କ ଆକାଉଣ୍ଟରୁ ପଇସା ମାରିଲୁ?
କହରେ।
ଏ କାନ୍ଦ, ଆରେ ଚୋର କେମିତି କାନ୍ଦୁଛି ଦେଖ।
ତୋର ଡ୍ରାମା କରିବାକୁ ଆମେ ଶୁଣିପାରିବୁନୁ, ବୁଝିଲୁ?
ଜାଣିନି ଭାଇ, ସତରେ।
ଜାଣିନୁ କଣ କହୁଛୁ? ଆବେ ଜାଣିନୁ କଣ କହୁଛୁ? ଡ୍ରାମା ଦେଖାଉଛୁ। ସବୁ କହ, ସବୁ କହ, ନହେଲେ ପୁଣି ଛେଚା ଖାଇବୁ।
ଭାଇ, ମୁଁ ଜାଣିନି, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
ଆରେ କେମିତି ଚୋରି କଲୁ କହ।
କହୁଛି, କହୁଛି, ମୁଁ ଲୋଭରେ ପଡ଼ିକି କରିଦେଇଛି।
ଲୋଭରେ ପଡ଼ି କରିଦେଇଛୁ? ଆରେ କେମିତି କରିଛୁ ସେ ବାଟଟା ଖୋଲିକି କହ।
କହୁଛି ଭାଇ, ପେଟିଏମ୍ ମେସିନରେ ମୁଁ କରିଛି।
ପେଟିଏମ୍ ମେସିନ୍ ଇନଷ୍ଟଲ କଲା ବେଳେ କରିଛୁ? ଚାଲ, ଯୋଉ ପେଟିଏମ୍ ମେସିନ୍ ଇନଷ୍ଟଲ କରିଛୁ ତାକୁ ଦେଖା।
ଭାଇ, ଛାଡ଼ିଦିଅ।
ଏଇ ପେଟିଏମ୍ ତୁ ଲଗେଇଥିଲୁ? ଏଇ ପେଟିଏମ୍ରେ କେମିତି ପଇସା ତୁ ଠକେଇଲୁ ସେ କଥା କହ।
ଭାଇ, ୟାକୁ ଇନଷ୍ଟଲ୍ କଲାବେଳେ ଅନଲାଇନରେ କେତେଟା ଇନଫର୍ମେସନ୍ ମାଗେ, ଆଉ ସେଥିରେ ଗୋଟେ ରିଫଣ୍ଡ ଅପସନ୍ ଥାଏ। ମୁଁ ସେଥିରେ ମୋ ନିଜ ନମ୍ବରକୁ ଲିଙ୍କ କରିଦେଇଥିଲି।
ନିଜ ମୋବାଇଲ ନମ୍ବର ଲିଙ୍କ ଅଛି?
ଭାଇ, ମାରନ୍ତୁନି ଭାଇ।
ଏଇ, ତାପରେ କ'ଣ କରୁ?
ମୁଁ ପେମେଣ୍ଟ କଲା ପରେ ରିଫଣ୍ଡ ମାଗିଦିଏ। ମୋ ନମ୍ବର ଲିଙ୍କ ଥିବାରୁ ଓଟିପି ମୋ ପାଖକୁ ଆସେ, କେହି କିଛି ଜାଣିପାରନ୍ତି।
ନା, କେହି କିଛି ତ ଜାଣିପାରନ୍ତିନି ଆଉ।
ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ସକାଳେଶ୍ୱର ଭାଇ।
ହଁ।
ଆରେ ଏଇଟା ସାଥିରେ ଏତେ ଗପ କ'ଣ?
ଆଉ
ୟାକୁ ଥାନା ବାଲାକୁ ଧରିଦେଲେ ବୋପାକୁ ମଉସା କହି ପଇସା ଗାଳି ପକେଇବ।
ନାଇଁ ନାଇଁ ଆଜ୍ଞା, ମତେ ଥାନାକୁ ଦିଅନ୍ତୁ ନା ଆଜ୍ଞା, ମୁଁ ଆପଣଙ୍କ ସବୁ ପଇସା ଫେରେଇ ଦେବି ଆଜ୍ଞା।
ଯାହା ପଇସା ନେଇଛୁ ସବୁ ଫେରା।
ମୋ ପାଖରେ ଏବେ ନାହିଁ ଆଜ୍ଞା, ମତେ କିଛି ସମୟ ଦିଅନ୍ତୁ, ମୁଁ ସମସ୍ତଙ୍କ ପଇସା ଫେରେଇ ଦେବି।
ଆବେ ଆବେ ସବୁ ପଇସା ଫେରେଇ ଦେବୁ? ତୁ ଯଦି ସିଆଡ଼େ ଫେରାର ହେଇଗଲୁ?
ଆଜ୍ଞା, ମୋ ଗାଡ଼ିରେ ଆପଣ ରଖିଦିଅନ୍ତୁ ଆଜ୍ଞା, ସେ ପର୍ଯ୍ୟନ୍ତ ମୁଁ ସବୁ।
ସେଇଟା ଚୋରା ଗାଡି ନୁହଁ ତ?
ନାଇଁ ନାଇଁ ଆଜ୍ଞା, ଓ ସେଇଟା ମୋ ଝାଳ ବୁହା ଧନରେ ମୁଁ କରିଛି।
ଆରେ ଚୋର କହୁଛି ଝାଳ ବୁହା ଧନରେ।
ମାରନ୍ତୁ।
ଏହି ଘଟଣାଟିରୁ ଆମେ ଦେଖୁଛେ, ଯେତେବେଳେ ସେ ପେଟିଏମ୍ ଇନଷ୍ଟଲ୍ କରିଛନ୍ତି, ଯେଉଁ ବ୍ୟକ୍ତି ଜଣକ ଇନଷ୍ଟଲ୍ କଲାବେଳେ ଯେତେବେଳେ ମର୍ଚାଣ୍ଟ ଆକାଉଣ୍ଟ ସହିତ ତାଙ୍କର ପର୍ସନାଲ ଆକାଉଣ୍ଟକୁ କନେକ୍ଟ କରିଛନ୍ତି ବା ପେଟିଏମ୍ ଯେତେବେଳେ ମର୍ଚାଣ୍ଟ ଆକାଉଣ୍ଟ ଖୋଲିଛନ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କନେକ୍ଟ କରି, ସେତେବେଳେ ମର୍ଚାଣ୍ଟ ଆକାଉଣ୍ଟ ସାଇଡ଼୍ରେ ଯେଉଁ ରିସିଭର ଏଣ୍ଡରେ ତାଙ୍କର ଅପସନ୍ସ ଆସେ ରିଫଣ୍ଡ ଆମାଉଣ୍ଟସର। ଆପଣ ଚାହିଁଲେ କୌଣସି ଆକାଉଣ୍ଟକୁ ରିଫଣ୍ଡ କରିବା ପାଇଁ ମର୍ଚାଣ୍ଟ ବା ରିସିଭର ଏଣ୍ଡରେ ଗୋଟେ ଅପସନ୍ସ ଥାଏ, ତାକୁ ଗୋଟେ ନମ୍ବର ଦ୍ୱାରା ଇଣ୍ଟିଗ୍ରେଟ୍ କରାଯାଏ ଆଉ ସେ ନମ୍ବରଟା ରିସିଭର ଏଣ୍ଡର ଫୋନ୍କୁ ଗୋଟେ ଓଟିପି ମାଧ୍ୟମରେ ଆସେ। ଯଦି ସେ ନମ୍ବରକୁ ସେ ଆପ୍ରୁଭାଲ୍ କରିଥାଏ, ତାପରେ ସେ ଏଣ୍ଡରେ ସେ ରିଫଣ୍ଡ ଆମାଉଣ୍ଟ ଆକ୍ସେସ୍ ହେଇପାରିବ। ତ ଏଇ କେସ୍ରେ କରାଯାଇଛି, ଯେତେବେଳେ ସେ ବ୍ୟକ୍ତି ଜଣକ ପେଟିଏମ୍ ଇନଷ୍ଟଲ୍ କରିଛନ୍ତି, ରିସିଭର ଏଣ୍ଡରେ ସେ ଓଟିପିଟି ତାଙ୍କ ମୋବାଇଲରୁ ଆଣି ସେଥିରେ ତାଙ୍କ ନମ୍ବରକୁ ଇନସର୍ଟ କରିଛନ୍ତି ଓ ନମ୍ବରଟିକୁ ଆପ୍ରୁଭ୍ କରିଛନ୍ତି ଯେ ରିଫଣ୍ଡ କରିବା ପାଇଁ is accessible. ତାପରେ ସେ ଯେତେବେଳେ ପେମେଣ୍ଟ କରିଛନ୍ତି, କିଛି କ୍ଷଣ ମଧ୍ୟରେ ପେମେଣ୍ଟ ରିଫଣ୍ଡ କରିବାର ଆକ୍ସେସ୍ ତାଙ୍କ ପାଖରେ ଅଛି, ଯାହାଦ୍ୱାରା କି ଯେତେବେଳେ ସେ ପେମେଣ୍ଟ କରନ୍ତି, ସେ କିଛି ସମୟ ପରେ ତାକୁ ରିଫଣ୍ଡ ମଧ୍ୟ ନେଇପାରନ୍ତି। ତେଣୁ ଆପଣ କେତେବେଳେ ବି ଯଦି ନୂଆ ଆପ୍ଲିକେସନ୍, ନୂଆ ସର୍ଭିସେସ୍ ୟୁଜ୍ କରୁଛନ୍ତି, ପ୍ରଥମେ ତା ଗାଇଡ଼ଲାଇନ୍ସ ଜାଣି ରଖନ୍ତୁ, ତାର ପ୍ରସ୍ ଆଣ୍ଡ କନ୍ ସାଇଡ଼୍ ଜାଣି ରଖନ୍ତୁ, ତାପରେ ଯାଇ ସେ ଆପ୍ଲିକେସନ୍ସକୁ ବା ସର୍ଭିସେସ୍କୁ ଆଭେଲ୍ କରନ୍ତୁ। ଯେତେ ଆପଣ ଆୱାର ରହିବେ ବା ଯେତେ ସତର୍କ ରହିବେ, ସେତେ ଆପଣ ସାଇବର କ୍ରାଇମ୍ରୁ ବଞ୍ଚିପାରିବେ।
କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ନଥାଏ। ଯେତେ ଚାଲାକି କଲେ ବି କେବେ ନା କେବେ ସେ ଧରା ପଡ଼ିଥାଏ ଆଇନର ଜାଲରେ। ଏମିତି ଏକ ନୂଆ ତରିକା ଆପଣାଇ ଲୁଟ୍ କରୁ କରୁ ହରଡ଼ଘଣାରେ ଫସିଲା ଯୁବକ ଜଣକ। ଘଟଣାର ରହସ୍ୟ ଉପରୁ ଉଠିଲା ପରଦା, ସାମ୍ନାକୁ ଆସିଲା ପେଟିଏମ୍ ଜରିଆରେ ଲୁଟ୍। ତେବେ ସମୟ ସହିତ ସତର୍କ ହୋଇ ଆଗକୁ ଚାଲିବା ନିହାତି ଜରୁରୀ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ଆଜି ପାଇଁ ସାଇବର କ୍ରାଇମ୍କୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।